ୱାକିଂରୁ ଆସିଲା ବେଳେ ଆଜି ମକା ନେଇକି ଆସିଛି।
ନିଜେ ମ୍ୟାଗି ବନେଇଛି, ମାଇକ୍ରୋ ଓଭେନରେ ଚା ବନେଇ ଦେଇଛି।
ସେଫ୍ଟି ପାଇଁ ମାନେ ଏଇ ଯୋଉ ଗାଡ଼ି ଚଲାଉଛି, ତା ଆଖିକୁ ଦେଖିଲ, ଏଇ ଗାଡ଼ିର ଭଗବାନ କ'ଣ କରିଛି।
Inspired by UK07 driver.
କ'ଣ କହୁଛି ଭଲସେ କହ।
Inspired by UK07 driver.
ନମସ୍କାର, ରୁପଲିସ୍ ରେସିପିଜ୍ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ବୋଲି, ଆଉ ମୁଁ ବି ବହୁତ ଭଲରେ ଅଛି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଭିଡ଼ିଓ ଭଲ ଲାଗୁଛି ତ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ଯେଉଁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଏବେ ତ ମୋର ଲଞ୍ଚ ସରିଗଲା, ଆଉ ପୁଅକୁ ଖାଇବାକୁ ଦେଇଛି, ମୁଁ ଖାଇଲି, କିନ୍ତୁ ପୁଅର ଏଯାଏଁ ସରିନି, ଆଉ ମୁଁ ହେଉଛି ଖାଇକି ଆସିଗଲିଣି ଜଲ୍ଦି। ପୁଅ ତାର ବସିକି ଟିଭି ଦେଖି ଦେଖି ଧୀରେ ଧୀରେ ଖାଉଛି। ଝିଅ ଯାଇଛି ସ୍କୁଲ। ଆଉ ପୁଅକୁ ତ ଦେଖୁଥିବେ ଦିନ ଯାକ କେମିତି ସେ ବଦମାସି କରୁଛି। ତାର ଅନଲାଇନ୍ ଏକ୍ଜାମ୍ ଚାଲିଛି, ଆଉ ଅଫଲାଇନ୍ ହେବାର ଥିଲା କିନ୍ତୁ ଅନଲାଇନ୍ ହେଲା। ତାପରେ ବୋଧେ ଏକ୍ଜାମ୍ଟା ସରିଲା ପରେ ଯେଉଁ ଷ୍ଟାର୍ଟ ହେବ ପୁଣି ନୂଆ କ୍ଲାସ୍, ସେଇଠୁ ସେମାନେ ବୋଧେ ଅଫଲାଇନ୍ କରିବେ ଆଉ ଲାଗୁଛି ଯାହା। ତ ଏବେ ଅନଲାଇନ୍ ଏକ୍ଜାମ୍ ହେଉଛି, ଏକ୍ଜାମ୍ ଯାହା ଯେତିକି ସମୟ ଦେଉଛି, ସନ୍ଧ୍ୟାରେ ଟିକେ ଯାହା ସେ ପଢ଼ୁଛି, ନହେଲେ ଦିନଟା ଯାକ ସେ କ'ଣ କରୁଛି ଆପଣମାନଙ୍କୁ ଆଉ କ'ଣ କହିବି। ଏମିତି ଚଲେଇଛି ଗୋଟେ, କେଉଁଠି କ'ଣ, କେଉଁଠି ଗାଡ଼ି, କେଉଁଠି ଖେଳନା, କେଉଁଠି ମାନେ କଲରିଂ କେତେବେଳେ କରୁଛି, କ'ଣ ବି କରିବ ଦିନ ଯାକ। ଆଉ ସିଏ ମୋବାଇଲଟା ତ ଖରାପ ହେଇଯାଇଛି, ଯାହା ଟିଭି ଦେଖୁଛି, ଆଉ ମୋ ମୋବାଇଲ କେତେବେଳେ କେତେବେଳେ ନେଇକି ସେ ଦେଖୁଛି, ଆଉ ଏମିତି ଦିନ ଯାକ ଚଲେଇଛି ତାର ଆଉ କାମ ସବୁ। ତ ତା ଦିନ ଯାକ ବଦମାସିର ଭିଡ଼ିଓ କିଛି କିଛି ମୁଁ କରିଛି, ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ଆଶା କରୁଛି ଭିଡ଼ିଓ ସବୁ ଆପଣମାନଙ୍କୁ ଭଲ ଲାଗିବ ବୋଲି। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଦେଖନ୍ତୁ କ'ଣ ଆଣିଛି ଆଜି ମୁଁ ୱାକିଂରୁ ଆସିଲା ବେଳେ। ଆଜି ମକା ନେଇକି ଆସିଛି। ଆଉ ଝିଅ ଖାଲି କେବେଠୁ ଚଲେଇଥିଲା, ମାମା ମକା ନେଇକି ଆସିବୁ, ମକା ନେଇକି ଆସିବୁ। ତ ଆଜି ମୁଁ ମକା ଆଣିଛି 50 ଟଙ୍କାରେ ଚାରିଟା। ତ ଏବେ ତାକୁ ସିଝେଇବି ଆଉ ଆମେ ସମସ୍ତେ ଖାଇବୁ। କ'ଣ କରିବି ଏ ପିଲାଟିକୁ ଦେଖନ୍ତୁ, ଯାଇକି ନିଜେ ମ୍ୟାଗି ବନେଇଛି, ମାଇକ୍ରୋ ଓଭେନରେ ଚା ବନେଇ ଦେଇଛି। କ'ଣ କହିବି ଆକୁ, ଖାଲି ରୋଷେଇ କରିବ କହୁଛି। କହିଲା ଗ୍ୟାସ୍ ଅନ୍ କରିଦେ, ମୁଁ ନିଜେ ମ୍ୟାଗି ବନେଇବି। ମ୍ୟାଗି ବନେଇକି ଚା କରିକି ବି ନେଇ ଆସିଲାଣି କେତେବେଳେ। ହେଇ, ଚା କାହିଁ ଆଣିଛୁ କରିକି? ହେଁ, ଚା କ'ଣ ପାଇଁ ଆଣିଛୁ? ମାଇକ୍ରୋ ଓଭେନରେ ଯାଇକି ଚା କରିସାରିଲାଣି। ହଁ, କ'ଣ ସବୁ ପକେଇଛୁ ମ୍ୟାଗିରେ?
ସିମ୍ପଲ୍ ଟିକେ ଖାଲି ବଟର।
କ'ଣ କହିବି, ରୁଟି କଲାବେଳେ ମୋତେ କେବେ କରେଇ ଦେଉନି। 4-5 ଦିନ ତଳେ ଚେଙ୍କା ଲାଗିଛି ମୋର। ରୁଟି କରୁ କରୁ ମୁଁ ଗୋଟେ ରୁଟି ବେଲିବି, ସବୁବେଳେ ସେ ଖାଲି କହୁଛି ରୋଷେଇ କରିବ, ରୁଟି ବେଲିବ, ଏଇସବୁ କାମ। କ'ଣ ହବ କେଜାଣି ଇଏ ବଡ଼ ହେଲେ।
ଆପଣମାନଙ୍କ ପାଇଁ।
ଆପଣମାନେ ତ ଖାଲି ମ୍ୟାଗି ଖାଇବେ କାନ୍ଦୁଥିଲେ।
ତୁ ନା ଟିକେ।
ମୁଁ ଖାଇବିନି, ତୁ ଖା।
ନଉନୁ ଟିକେ।
କାହିଁକି କାହିଁକି?
ଚା ଚା ଚା।
ଚା ବି କରିଲାଣି। କ'ଣ ଆଉ କହିବି, ଚାରେ କ'ଣ କ'ଣ ପକାନ୍ତି?
ଚାରେ ଚା ପତି, ଚିନି।
ଚାର ପ୍ରୋସେସଟା କହିଲୁ, ଯେଉଁମାନେ ଜାଣିନଥିବେ ସେ ଟିକେ ଶିଖିବେ।
ସମସ୍ତେ ଜାଣିଛନ୍ତି ଚା।
ନା, କେମିତି କଲୁ ମାଇକ୍ରୋ ଓଭେନରେ?
ଆଗ ଗୋଟେ ପାତ୍ର, ନା ନା, ଆଗ କପ୍ରେ, ଯଦି ଆପଣଙ୍କ ମାପ ଭଲ ହୁଏନି, କପ୍ରେ କ୍ଷୀର ନେବେ, ଯଦି ପାଣି ପକାଇବାର ଥିବ ଟିକେ ପକାଇବେ। ତାପରେ ସେ ଜାଗାଟା ଯେଉଁଟା ମାଇକ୍ରୋ ଓଭେନରେ ବସାଇବାର ଥିବ, ସେଇଥିରେ ଚିନି ଆଉ ଚାପତି ପକାଇଦେବେ, ତାପରେ ସେଇ କ୍ଷୀର ପାଣି ପକାଇଦେବେ, ସରିଲା।
ଆଉ ତାପରେ ଟାଇମର୍ କେତେ ସମୟ ଦେଲେ ଆପଣ?
1 minute 30 second.
ହେଇଗଲା ଚା? ଏତେ ଜଲ୍ଦି ହେଇଗଲା? ହୁଁ।
କହିବି, ମୋ ଦୁଃଖ ଗଲା। ମୋ ଦେହ ଖରାପ ହେଲେ ତୁ ସବୁ ଏଥର କରିଦେବୁ। ଏଁ, କ'ଣ କ'ଣ ତୁ ବନେଇ ପାରିବୁ?
ମୁଁ
ମ୍ୟାଗିଟା ବନେଇଦେବୁ, ଚା ବନେଇଦେବୁ, ଆଉ?
ବ୍ରେଡ୍ ପିଜ୍ଜା, ଆହୁରି ସ୍ୟାଣ୍ଡୱିଚ୍।
ଆଉ?
ଆଉ କ'ଣ ବନେଇ ପାରିବି? ଆଉ କେକ୍ ବନେଇ
ଆଉ କିଛି ଟ୍ରାଏ କରିନୁ ନା?
କେକ୍ ବନେଇ ପାରିବି।
ହୁଁ, ବିସ୍କିଟରୁ କେକ୍ ବନେଇଦେବୁ ନା?
ହଁ।
କେତେ କାମ ଶିଖିଗଲାଣି ମୋ ପୁଅଟା, କିନ୍ତୁ ମୋ ଝିଅ ଆଜି ପର୍ଯ୍ୟନ୍ତ ଗ୍ୟାସ୍ ବି ଲଗେଇ ଶିଖିନି କି ତାକୁ ଏସବୁରେ ବିଲକୁଲ ବି ଇଣ୍ଟରେଷ୍ଟ ନାହିଁ। କିନ୍ତୁ ମୋ ପୁଅକୁ ବହୁତ ଇଣ୍ଟରେଷ୍ଟ ନା। ତ ପାପା ବାର୍ଥଡେରେ
ପନିର ଟିକ୍କା ବନେଇଥିଲି।
ତା ପୂର୍ବରୁ ବି କେତେଥର ବନେଇଛୁ ନା?
ତା ପୂର୍ବରୁ ମୁଁ ଖାଲି ପନିରକୁ କରୁଥିଲି, ତାପରେ ଥରେ ମ୍ୟାରିନେଟ୍ କରିଥିଲି, ସେଇଥିରେ କରିଥିଲି।
ଆଚ୍ଛା, ସେଟା କରନା। ସେ ସିରିଏଲରେ ସେ ସେମିତି କରୁଛି ଯେ ମୋତେ ତାକୁ ରାଗ ଲାଗୁଛି। କ'ଣ ସେ ସିରିଏଲଟା? ପରିଣୀତା।
ହଁ, ପରିଣୀତି।
ପରିଣୀତି କଲର୍ସରେ ବଦମାସ ଲୋକଟା ସେମିତି କରୁଛି ଯେ ମୋତେ ତାକୁ ଦେଖିଲେ ଭଲ ଲାଗୁନି।
ମୁଁ ଚା ପିଇଲୁ, କେମିତି ଲାଗୁଛି ଦେଖ।
କିନ୍ତୁ ବେଶୀ ଚିନି ପକେଇଥିବୁ।
ପିଉନୁ।
ବେଶୀ ଚିନି ପକେଇଥିବୁ। ଆରେ, ପୁରା ପରଫେକ୍ଟ କରୁଛୁ କେମିତି? ହୁଁ, ବହୁତ ବଢ଼ିଆ କରୁଛୁ ସତରେ। ମା ତ ଚା ପିଆ ଛାଡ଼ିଦେଲେ। ଏଥର ଗଲେ ବାବାଙ୍କୁ କରିକି ଦେବୁ ଆଉ ଅଜାକୁ ବୋଉକୁ କରିକି ଦେବୁ।
ଅଜା ଏତେ ଭଲ ଚା ବନାନ୍ତି, ମୁଁ ତାଙ୍କ ସାମ୍ନାରେ
ନା, ଯିଏ ଆସିବ ତୁ ଏଇଠି ବନେଇକି ତାଙ୍କୁ ଦେବୁ। ଅଜା ବନାନ୍ତି, ମୋ ବାପା ପରା ସିଏ। କ'ଣ ଭାବିଛୁ କି ମୋ ବାପାକୁ?
ବେଷ୍ଟ ଚା ବନାନ୍ତି ମୋ ଅଜା।
ବୁଢ଼ାକୁ ଦେଖରେ, ବୁଢ଼ାକୁ ଦେଖ, ବୁଢ଼ାକୁ ଦେଖ, ଚଲଉଛି କୁନି ବେବିଙ୍କ ଗାଡ଼ି। ତାର ଲଜ୍ଜା ସରମ ନାହିଁ, ଲଜ୍ଜା ସରମ ନାହିଁ ବୁଢ଼ାକୁ। ବୁଢ଼ା, ଆପଣଙ୍କୁ ଏମିତି ଗାଡ଼ିରେ ବସିକି କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ପିଲାଦିନ କଥା ମନେ ପଡ଼ୁଛି?
ଆଉ ପିଲାଦିନ ଆଣି ନଥିଲି, ବଡ଼ ହେଲା ପରେ ଆଣିଥିଲି।
ବଡ଼ ହେଲା ମାନେ ତ ମାଉସୀ ଦେଇଥିଲା ନା ତୋତେ ଏଇଟା? କେତେ ବର୍ଷ ତଳେ? 5 ବର୍ଷ ତଳେ ଦେଇଥିଲା ବୋଧେ।
5 ବର୍ଷ ତଳେ ଗେଲୁ ଜନ୍ମ ହେଇଥିଲା।
ଆଉ ନା, 5 ବର୍ଷ ତଳେ ଆମେ ଏଠିକୁ ଆସିଲୁ।
4 ବର୍ଷ ତଳେ।
ଆମେ ଏଇଠିକୁ ଆସିଲା ପରେ ନା? 4 ବର୍ଷ ତଳେ। ହଁ, ଗେଲୁର ଫାଷ୍ଟ ବାର୍ଥଡେରେ ତାକୁ ଗିଫ୍ଟ ମିଳିଥିଲା।
ଦିଟା ମିଳିଥିଲା, ଗୋଟେ ସିଏ ରଖିଲା, ଗୋଟେ ମୁଁ ଆଣିଲି। ଆଉ ମୁଁ କୋରାପୁଟରୁ ଧରିକି ଆସିଛି।
ବେଲ୍ଟ। ଏ କ'ଣ ଭଗବାନ!
Safety first.
Safety ପାଇଁ ମାନେ ଏଇ ଯୋଉ ଗାଡ଼ି ଚଲାଉଛୁ, ତତେ ତା ଆଖିକୁ ଦେଖିଲ ଏଇ ଗାଡ଼ିର, ଭଗବାନ କ'ଣ କରିଛି ଦେଖ।
ଏ ଗାଡ଼ି ସାଙ୍ଗରେ ବହୁତ କାଣ୍ଡ ହେଇଛି।
ସେ ବେଡ଼ଟା ତ ଯାହା କରିଛୁ, ଯାହା ହଉ, ପାଠ ପଢ଼ା ନ ହଉ କି ନ ହଉ, ବହି ଖାତା ପଢ଼ିଲା ମାନେ ତାମାନେ ତୁ ସେଇଠି ପ୍ରେଜେଣ୍ଟ ଅଛୁ।
ସେଫ୍ଟି କଲା କି ନାହିଁ?
ଆଚ୍ଛା।
ଦେଖିଲୁ।
ତ ତୁ କ'ଣ କହିବାକୁ ଚାହୁଁଛୁ, ସମସ୍ତେ ଗାଡ଼ି ଚଲେଇଲା ବେଳେ ହେଲମେଟ୍ ପିନ୍ଧନ୍ତୁ?
ହେଲମେଟ୍ ପିନ୍ଧନ୍ତୁ।
ଆଚ୍ଛା।
ନା, କାର୍ ଚଲେଇଲା ବେଳେ ହେଲମେଟ୍ ପିନ୍ଧିଦେବେନି କି ବାଇକ୍ ଚଲେଇଲା ବେଳକୁ ବେଲ୍ଟ ପିନ୍ଧିଦେବେନି।
ଯାହା ତ କରିକି ରଖୁଛୁ, ସବୁ ଜାଗା, ସବୁ ଜାଗାରେ ତାର ବୁକ୍ ଥିବ। ସେଠି ପଡ଼ିଛି, ଏଠି ଅଛି, ତା ତଳେ ଅଛି, ମାନେ କେଉଁଠି କେଉଁଠି ତାର ବହିପତ୍ର ନାହିଁ।
ବୁକ୍ ରଖିବା ଜାଗା।
କିନ୍ତୁ ପାଠଶାଠ ବିଲକୁଲ ନାହିଁ, ଖାଲି ଚାରିଆଡ଼େ କିନ୍ତୁ ବୁକ୍ସ ଅଛି କେତେ। ହଉ, ଏ ଗାଡ଼ିର ଆଖିକୁ, ମାନେ ଗାଡ଼ିଟାକୁ ଦେଖିଲା ବେଳକୁ ସାମ୍ନାରେ କେମିତି ଲାଗୁଛି ଦେଖିଲୁ, ଭୟଙ୍କର ଦେଖାଯାଉଛି ସେ। ତା ଚେହେରାକୁ ଦେଖେ, ଭଗବାନ, ମୋ ମୁଣ୍ଡ ଖରାପ ହେଇଯିବ। ଇଏ କ'ଣ ଇଏ? ହେଁ?
Inspired by UK07 Rider.
କ'ଣ?
Inspired by UK07 Rider.
କ'ଣ କହୁଛି, ଭଲସେ କହ।
Inspired by UK07 Rider.
ଧନ୍ୟ କହିବି ତତେ। ତୁ ଯଦି ଏଇ ଗାଡ଼ି ଚଢ଼େଇକି ଚଲଉଛୁ ଏତେ ଏମିତି ଗେଟଅପ୍ରେ, ତାହେଲେ ଆଉ ଯେଉଁ ସବୁ ଅଲଗା ଗାଡ଼ି ଚଲେଇଲେ କେମିତି ସବୁ ପିନ୍ଧିବୁ, ମୁଁ କିଛି ଭାବିପାରୁନି ବଡ଼ ହେଲେ।
ତାକୁ ଦେଖ, ପାପାର ସକ୍ସ ପିନ୍ଧି ଦେଇଛୁ ନା? ଏ ପ୍ୟାଣ୍ଟରେ କଣା କେମିତି ହେଇଗଲାଣି? ଭଲ ନୂଆ ପ୍ୟାଣ୍ଟଟା। ହଁ, କିଛି ରଖିବନି ଏ ପିଲା, କିଛି ରଖିବନି। ସେ ପ୍ୟାଣ୍ଟଟା କଣା କେମିତି କରିଦେଲୁ?
ଏଇଟା ପୁରା କାଟିଦେବି, ଷ୍ଟାଇଲ୍ ହେଇଯିବ, ସରିଲା।
କ'ଣ କରିବୁ? ତାକୁ କାଟିଦେବୁ ପୁରା?
ଏଇଠି ଏମିତି ଆଣ୍ଠୁ ପାଖରେ ପୁରା କାଟିଦେବି, ଷ୍ଟାଇଲ୍ ହେଇଯିବ, ସରିଲା।
ତାପରେ ମୁଁ ଏମିତି ଗାଲରେ ଏମିତି ପାଞ୍ଚଟା ଆଙ୍ଗୁଳି ବସେଇଦେବି, ସେଟା ବି ଗୋଟେ ଷ୍ଟାଇଲ୍ ହେଇଯିବ। ପିଠିରେ ଗୋଟେ ଏମିତି ଗୁମ୍ ଗୁମ୍ ଦେଇଦେବି ଆଉ ଗାଲରେ ଏମିତି ଚାରି ପାଞ୍ଚଟା ଆଙ୍ଗୁଳି ବସିଯିବ, ପୁରା ଷ୍ଟାଇଲ୍। ସିଏ ବି ବଢ଼ିଆ ଦେଖାଯିବ, ନୂଆ ଷ୍ଟାଇଲ୍ ପୁରା।
ନା।
ଏଇଟା କାହା ଚଷମା?
ମୋର ଡିଟେକ୍ଟିଭ ବଡିଗାର୍ଡ।
ଏଇଟା ତ ବାର୍ଥଡେକୁ ଦେଇଥିଲେ ନା?
ହଁ, ଏଇଟା ବି ଦେଇଥିଲା।
କ'ଣ ଯେ ପିଲାକୁ କରାଯିବ, ଇଏ କ'ଣ ହବ କିଛି ବୁଝିପାରୁନି।
ଅଲିଭର।
ଏଇଟା ହେଲମେଟ୍ ପିନ୍ଧିଲାକୁ ତ ପାପା ଭଳିଆ ଦେଖାଯାଉଛି ତୁ।
ବୁଝିପାରୁନି, ପାପା ଏଇ ହେଲମେଟଟା ପୁରା ଦିନ ଯାକ ପିନ୍ଧିକି ରୁହନ୍ତି କେମିତି? ଏଟା 1 କେଜିର।
କ'ଣ କରାଯିବ ଆଉ, ପିନ୍ଧିବାକୁ ତ ପଡ଼ିବ ନା। ଦିନ ଯାକ କ'ଣ ପିନ୍ଧୁଛନ୍ତି କି ସିଏ? ଗାଡ଼ି ଚଲେଇଲା ବେଳେ ପିନ୍ଧୁଛନ୍ତି, ପୁଣି ବାହାର କରିଦେଉଛନ୍ତି, ପୁଣି ପିନ୍ଧୁଛନ୍ତି। ଆଉ ଯେଉଁଟା ବାଧ୍ୟ ପିନ୍ଧିବାକୁ, ସେ କ'ଣ କରାଯିବ?
ପୁରା 1 କେଜିର ଏଇଟା।
ତୁ କେମିତି ଜାଣିଲୁ?
ଏଠି ଲେଖା ହେଇଛି।
ହଉ, ତା ତଳେ ଦେଖରେ, ଗାଡ଼ି ପାର୍କିଂ ସବୁ, ଅଣ୍ଡରଗ୍ରାଉଣ୍ଡ ପାର୍କିଂ। କ'ଣ କହିବି ତୋତେ? କୌଣସି ଜାଗା, ଇଏ ଘର ଥିଲାବେଳେ ଆମର କୌଣସି ଜାଗା ପରିଷ୍କାର ନଥିବ। କେବେ ସ୍କୁଲ ଖୋଲିବ, ମାନେ ମୁଁ ଯେତିକି ୱେଟ୍ କରିଛି ଆଉ କେହି କରିନଥିବେ। ଏକରେ ତ ମୂର୍ଖ ହେଇଗଲାଣି।
ସ୍କୁଲ ଖୋଲିଲେ ପୁରା ହଷ୍ଟେଲରେ ରଖିଦେବି ଆଉ।
ହଷ୍ଟେଲ ଯେତିକି ସମୟ ସ୍କୁଲ ତ ଯିବ, ମଣିଷ ଟିକେ ଶାନ୍ତିରେ ରହିବ, ଘର ଦ୍ୱାର ଟିକେ ପରିଷ୍କାର ରହିବ, ଟିକେ ସଜଡ଼ା ସଜଡ଼ି ହେଇକି ରହିବ। ନହେଲେ ତ ପୁରା
ମତେ ସ୍କୁଲ ଯିବାକୁ ଇଚ୍ଛା ହେଲାନି, ଆଗରୁ ଇଚ୍ଛା ହଉନଥିଲା।
କୌଣସି ଜାଗା ଗୋଟେ ପରିଷ୍କାର ନାହିଁ। ନହେଲେ ସବୁ ଜାଗାରେ ବୁକ୍ସ ପଡ଼ିଛି, କେଉଁଠି ବେଡ଼୍, ମାନେ ବେଡ଼୍ରେ ଗୋଟେ ବେଡ଼ସିଟ୍ ଠିକ୍ସେ ନଥିବ।
ଏଇ ଗାଡ଼ି ଡିକି ବି ଅଛି।
ଦେଖେଇଦେଲୁ ଟିକେ। ବାବା ରେ ବା ବା ବା, ଡିକିରେ କ'ଣ ଅଛି?
କିଛି ନାହିଁ।
କିଛି ନାହିଁ। ହଉ, ମୁଁ ଚାଲିଲି ରୋଷେଇ କରିବାକୁ।
ବାଏ।